ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ବାସ୍ତୁଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି, ଯାହାକୁ ଉପଯୋଗ କରି ବ୍ୟକ୍ତିର ଉନ୍ନତି ପାଇଁ ଅନେକ ନୂଆ ନୂଆ ରାସ୍ତା ଖୋଲିଥାଏ। ଆଜି ଆମେ ଏକ ଉପାୟ ବିଷୟରେ ଜାଣିବା। ଖେଳୁଥିବା ମାଛର ଚିତ୍ରକୁ ଆମ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ନିଶ୍ଚିତ ଭାବରେ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା, ଏହି ଚିତ୍ରକୁ ଆପଣଙ୍କ ଘରର କେଉଁ ଦିଗରେ ଏବଂ କେଉଁ କାନ୍ଥରେ ଲଗାଇବେ। ଆପଣଙ୍କ ଘର କିମ୍ବା ଅଫିସରେ ଉତ୍ତର ଦିଗରେ କାନ୍ଥରେ ଖେଳୁଥିବା ମାଛର ଚିତ୍ର ଲଗାନ୍ତୁ। ଖେଳୁଥିବା ମାଛର ଚିତ୍ରକୁ ବହୁତ ଶୁଭ ମନାଯାଏ। ଯଦି କୌଣସି ବ୍ୟକ୍ତି ନିଜର ଘର କିମ୍ବା ଅଫିସରେ ଉତ୍ତର ଦିଗରେ ମାଛର ଚିତ୍ର ଲଗାଇଥାଏ, ତେବେ ସେହି ବ୍ୟକ୍ତି ମଧ୍ୟ ଖୁବ୍ ଶୀଘ୍ର କୋଟିପତି ହୋଇପାରେ। କାରଣ କୁହାଯାଇଥାଏ କି ଖେଳୁଥିବା ମାଛ ଉନ୍ନତିର ପ୍ରତୀକ ବୋଲି କୁହାଯାଏ। ତେଣୁ ସମସ୍ତ ବ୍ୟକ୍ତିମାନେ ନିଜର ଅଫିସରେ ମୁଖ୍ୟ ଦ୍ୱାରର ଭିତର ପଟେ ଖେଳୁଥିବା ମାଛର ଫଟୋ ନିହାତି ଲଗାଇବା ଦରକାର। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।